ହାଇ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଯୀଶୁଖ୍ରୀଷ୍ଟ କେଉଁ ଧର୍ମର ପ୍ରତିଷ୍ଠାତା? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି option A Hindu, option B ବୌଦ୍ଧ, option C Christian, option D Islam. So friends, ଏହାର ଆନ୍ସର୍ ହେଉଛି ଅପସନ୍ ସି ଖ୍ରୀଷ୍ଟିଆନ। ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟିଆନ ଧର୍ମର ପ୍ରତିଷ୍ଠାତା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ କେଉଁ ସ୍ଥାନରେ ହୋଇଥିଲା? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି option A Nazareth, option B Bethlehem, option C Jerusalem, option D Rome. So friends, ଏହାର ଆନ୍ସର୍ ହେଉଛି ଅପସନ୍ ବି ବେଥଲେହେମ୍। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବେଥଲେହେମ୍ ସ୍ଥାନରେ ହୋଇଥିଲା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଯୀଶୁଖ୍ରୀଷ୍ଟଙ୍କ ମାଙ୍କ ନାମ କ'ଣ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି option A Martha, option B Elizabeth, option C Maria, option D Sarah. So friends, ଏହାର ଆନ୍ସର୍ ହେଉଛି ଅପସନ୍ ସି ମାରିଆ। ଯୀଶୁଖ୍ରୀଷ୍ଟଙ୍କ ମାଙ୍କ ନାମ ହେଉଛି ମାରିଆ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଯୀଶୁଖ୍ରୀଷ୍ଟଙ୍କ ପାଳକ ପିତା କିଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି option A David, option B Joseph, option C Peter, option D Paul. So friends, ଏହାର ଆନ୍ସର୍ ହେଉଛି ଅପସନ୍ ବି ଜୋସେଫ। ଯୀଶୁଖ୍ରୀଷ୍ଟଙ୍କ ପାଳକ ପିତା ହେଉଛନ୍ତି ଜୋସେଫ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟମାସ କେଉଁ ତାରିଖରେ ପାଳନ କରାଯାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି option A 1 January, option B 25 December, option C 15 August, option D 2 October. So friends, ଏହାର ଆନ୍ସର୍ ହେଉଛି ଅପସନ୍ ବି 25 ଡିସେମ୍ବର। ଖ୍ରୀଷ୍ଟମାସ 25 ଡିସେମ୍ବର ତାରିଖରେ ପାଳନ କରାଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଗ୍ରନ୍ଥର ନାମ କ'ଣ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି option A Quran, option B Veda, option C Bible, option D Tripitaka. So friends, ଏହାର ଆନ୍ସର୍ ହେଉଛି ଅପସନ୍ ସି ବାଇବେଲ। ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଗ୍ରନ୍ଥର ନାମ ହେଉଛି ବାଇବେଲ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବାଇବେଲକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଏକ ଭାଗରେ, ଅପସନ୍ ବି ଦୁଇ ଭାଗରେ, ଅପସନ୍ ସି ତିନି ଭାଗରେ, ଅପସନ୍ ଡି ଚାରି ଭାଗରେ। ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଅପସନ୍ ବି ଦୁଇ ଭାଗରେ। ବାଇବେଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଯୀଶୁଖ୍ରୀଷ୍ଟଙ୍କ ପ୍ରଧାନ ଶିକ୍ଷା କ'ଣ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଧନ, ଅପସନ୍ ବି ଶକ୍ତି, ଅପସନ୍ ସି ପ୍ରେମ ଓ କ୍ଷମା, ଅପସନ୍ ଡି ଯୁଦ୍ଧ। ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଅପସନ୍ ସି ପ୍ରେମ ଓ କ୍ଷମା। ଯୀଶୁଖ୍ରୀଷ୍ଟଙ୍କ ପ୍ରଧାନ ଶିକ୍ଷା ହେଉଛି ପ୍ରେମ ଓ କ୍ଷମା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଯୀଶୁଖ୍ରୀଷ୍ଟଙ୍କ କେତେ ଜଣ ଶିଷ୍ୟ ଥିଲେ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 10 ଜଣ, ଅପସନ୍ ବି 11 ଜଣ, ଅପସନ୍ ସି 12 ଜଣ, ଅପସନ୍ ଡି 13 ଜଣ। ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଅପସନ୍ ସି 12 ଜଣ। ଯୀଶୁଖ୍ରୀଷ୍ଟଙ୍କ 12 ଜଣ ଶିଷ୍ୟ ଥିଲେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଯୀଶୁଖ୍ରୀଷ୍ଟଙ୍କୁ କେଉଁଠି ଶୂଳିରେ ଚଢ଼ାଯାଇଥିଲା? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି option A Rome, option B Bethlehem, option C Jerusalem, option D Galilee. So friends, ଏହାର ଆନ୍ସର୍ ହେଉଛି ଅପସନ୍ ସି ଜେରୁସାଲେମ୍। ଯୀଶୁଖ୍ରୀଷ୍ଟଙ୍କୁ ଜେରୁସାଲେମରେ ଶୂଳିରେ ଚଢ଼ାଯାଇଥିଲା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ସ୍ମୃତି ଦିନକୁ କ'ଣ କୁହନ୍ତି? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି option A Christmas, option B Easter, option C Good Friday, option D Pentecost. So friends, ଏହାର ଆନ୍ସର୍ ହେଉଛି ଅପସନ୍ ସି ଗୁଡ୍ ଫ୍ରାଇଡେ। ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ସ୍ମୃତି ଦିନକୁ ଗୁଡ୍ ଫ୍ରାଇଡେ କୁହନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ କେଉଁ ଦିନ ପାଳନ କରାଯାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଖ୍ରୀଷ୍ଟମାସ ଦିନ, ଅପସନ୍ ବି ଗୁଡ୍ ଫ୍ରାଇଡେ ଦିନ, ଅପସନ୍ ସି ଇଷ୍ଟର ଦିନ, ଅପସନ୍ ଡି ରବିବାର ଦିନ। ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଅପସନ୍ ସି ଇଷ୍ଟର ଦିନ। ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଇଷ୍ଟର ଦିନ ପାଳନ କରାଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଯୀଶୁଖ୍ରୀଷ୍ଟ କେଉଁ ଭାଷାରେ ଉପଦେଶ ଦେଉଥିଲେ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲାଟିନ୍ ଭାଷା, ଅପସନ୍ ବି ହିବ୍ରୁ ଭାଷା, ଅପସନ୍ ସି ଆରାମିକ ଭାଷା, ଅପସନ୍ ଡି ଗ୍ରୀକ୍ ଭାଷା। ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଅପସନ୍ ସି ଆରାମିକ ଭାଷା। ଯୀଶୁଖ୍ରୀଷ୍ଟ ଆରାମିକ ଭାଷାରେ ଉପଦେଶ ଦେଉଥିଲେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଯୀଶୁଖ୍ରୀଷ୍ଟଙ୍କୁ ଖ୍ରୀଷ୍ଟିଆନମାନେ କିଏ ଭାବେ ମାନନ୍ତି? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଦୂତ, ଅପସନ୍ ବି ଭବିଷ୍ୟବକ୍ତା, ଅପସନ୍ ସି ଈଶ୍ୱରଙ୍କ ପୁତ୍ର, ଅପସନ୍ ଡି ରାଜା। ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଅପସନ୍ ସି ଈଶ୍ୱରଙ୍କ ପୁତ୍ର। ଯୀଶୁଖ୍ରୀଷ୍ଟଙ୍କୁ ଖ୍ରୀଷ୍ଟିଆନମାନେ ଈଶ୍ୱରଙ୍କ ପୁତ୍ର ଭାବେ ମାନନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ, ଯୀଶୁଖ୍ରୀଷ୍ଟଙ୍କ ମୁଖ୍ୟ ସନ୍ଦେଶ କ'ଣ? ସୋ ଫ୍ରେଣ୍ଡସ୍, ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଯୁଦ୍ଧ, ଅପସନ୍ ବି ଘୃଣା, ଅପସନ୍ ସି ସମସ୍ତଙ୍କୁ ଭଲ ପାଅ, ଅପସନ୍ ଡି ଦଣ୍ଡ। ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଅପସନ୍ ସି ସମସ୍ତଙ୍କୁ ଭଲ ପାଅ। ଯୀଶୁଖ୍ରୀଷ୍ଟଙ୍କ ମୁଖ୍ୟ ସନ୍ଦେଶ ହେଉଛି ସମସ୍ତଙ୍କୁ ଭଲ ପାଅ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ନ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।